Welcome to all, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ। ପୂର୍ବ କ୍ଲାସ୍ରେ ଆମେ ଏହାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ବହୁ କଥା ଆସିଛି, ବହୁ ଆଲୋଚନା ହେଇଛି। ତା ସହିତ ପୂର୍ବ ପାଠ ସହିତ ବର୍ତ୍ତମାନର ପାଠକୁ ନ ଯୋଡ଼ିଲେ ହୁଏତ ଖାପଛଡ଼ା ହେଇଯିବ। ତେଣୁ ପୂର୍ବ ପାଠ ସହିତ ପୁଣି ବର୍ତ୍ତମାନ ସମୟକୁ ଯୋଡ଼ି ଆଲୋଚନାଟା କରାଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ପିଲେ ସମଗ୍ର ପୃଥିବୀର ରାଜନୈତିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ଯେଉଁ ପୃଥିବୀ ଉପରେ ଦଣ୍ଡାୟମାନ ହୋଇ ମଣିଷ ସ୍ୱପ୍ନରେ ବିଭୋର ହୋଇଥିଲା, ସେଇ ପୃଥିବୀରେ ବଞ୍ଚିବା ବର୍ତ୍ତମାନ କଷ୍ଟ ହୋଇଗଲା। କାହିଁକି ନା ଦୁଇଟା ବିଶ୍ୱଯୁଦ୍ଧକୁ ମଣିଷ ଭେଟିଛି। ଗୋଟିଏ ଯୁଦ୍ଧରେ କେତେ ହାହାକାର ଆସେ, କେତେ ନାରୀ ବିଧବା ହେଇଯାଆନ୍ତି, ପୃଥିବୀ ମାତା କେତେ ତା ବୀର ସନ୍ତାନମାନଙ୍କୁ ହରାଏ, ପୃଥିବୀ ଗୋଟେ ବୀରଶୂନ୍ୟ ହେଇଯାଏ। ଏଇଭଳି ଅବସ୍ଥାରେ ମଣିଷ ବଞ୍ଚିବାଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜୀବନ ଓ ଜଗତ ପ୍ରତି ଏକ ଆଶଙ୍କା ଗୋଟେ ପ୍ରକାର ସୃଷ୍ଟି ହେଲା। ପାରସ୍ପରିକ ବିଶ୍ୱାସବୋଧ ତୁଟିଗଲା, ବ୍ୟକ୍ତିବାଦର ପ୍ରାଧାନ୍ୟ ବଢ଼ି ଚାଲିଲା। ବ୍ରିଟିଶ ରାଜତନ୍ତ୍ର କବଳରୁ ଭାରତବର୍ଷ ରାଜନୈତିକ ସ୍ୱାଧୀନତା ଲାଭ କଲା ସତ, କେବଳ ଏତିକିରେ ଭାରତବର୍ଷର ସମସ୍ୟାର ଯେ ଅନ୍ତ ଘଟିଲା ତା ନୁହେଁ। ଆମେମାନେ ଭାବିଥିଲେ ଦେଶ ସ୍ୱାଧୀନତା ହେଲା ପରେ ସବୁକିଛି ସମାଧାନ ହେଇଯିବ, କିନ୍ତୁ ତା ପୂର୍ବରୁ ଯେଉଁ ଦୁଇଟା ବିଶ୍ୱଯୁଦ୍ଧ ହେଲା, ତା'ର ପ୍ରଭାବ ଏତେ ମାତ୍ରାରେ ପଡ଼ିଗଲା ଆମ ଭାରତ ଉପରେ, ଲୋକଙ୍କର ଗୋଟେ ପ୍ରକାର ବିଶ୍ୱାସ ଭାବନା ହିଁ ନିଜ ଉପରେ ପଳେଇଲା। ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ ଟିକକ ଥିଲା ତା ମଧ୍ୟ ପଳେଇଲା। କହିଲେ, ଯେଉଁ ଈଶ୍ୱରକୁ ମୁଁ ଏତେ ଦିନ ହେଲା ପୂଜା କରି ଆସୁଛି, ସେ ମୋ ବାପାକୁ ରଖିପାରିଲାନି, ସେ ମୋ ଭାଇକି ବଞ୍ଚେଇ ପାରିଲାନି, ମୋର ସମଗ୍ର ପରିବାର ହିଁ ନଷ୍ଟ ହେଇଗଲା। ଗୋଟେ ହତାଶମୟ ଜୀବନ ଭିତରେ ମଣିଷ ବଞ୍ଚିବାକୁ ଲାଗିଲା। ତା ସହିତ ଭାରତର ବିଭାଜନ ହେଇକି ଚାଲିଲା। ଦେଶ ସ୍ୱାଧୀନତା ହେବା ପରେ ସାମ୍ପ୍ରଦାୟିକ ଦଙ୍ଗା ଭାରତୀୟ ରାଜନୀତିକୁ ବେଶୀ ପ୍ରଭାବିତ କଲା। ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟା ମନେ ରଖନ୍ତୁ ଯେ କାହିଁକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କବିତା ଏତେ ଦୁର୍ବୋଧ୍ୟ ହେଇଗଲା, ବୁଝିବାଟା ଭାରି କଷ୍ଟ ହେଇଗଲା। କବିର ଭାଷା ଶୈଳୀ କାହିଁକି ଏତେ ପରିବର୍ତ୍ତନ ହେଲା, ତା ପଛର କାରଣ ଟିକକ କ'ଣ? ବିନା କାରଣରେ କୌଣସି କାର୍ଯ୍ୟ ହେଇନଥାଏ। ତେଣୁ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ କାରଣ ଆମ ସମାଜରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରଭାବ ପକାଇଛି, ଲୋକମାନଙ୍କର ମାନସିକତାକୁ ଏତେ ଗଭୀର ଭାବରେ ପ୍ରଭାବିତ କରିଛି ଯେ ସେ କବି, ଲେଖକ, ସାହିତ୍ୟିକ, ସମାଲୋଚକ, ଔପନ୍ୟାସିକ, ଗାଳ୍ପିକ ଏ ସମସ୍ତଙ୍କ ମନରେ ଏକାଥରେ ପରିବର୍ତ୍ତନ ହେଇଯାଇଛି। ତେଣୁ ୟାର ଭାଷା, ୟାର ଭାବ ଟିକେ ସ୍ୱତନ୍ତ୍ର ପର୍ଯ୍ୟାୟରେ ରହିବ, ବ୍ୟଞ୍ଜନାଧର୍ମୀ ରହିବ। ପ୍ରଥମେ ହେଉଛି ଭାରତକୁ ବିଭାଗ କରିଦିଆଗଲା। ଭାରତ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ସାମ୍ପ୍ରଦାୟିକ ଦଙ୍ଗା ହିନ୍ଦୁ ମୁସଲମାନ ବଢ଼ି ଚାଲିଲା। ଭାରତର ଜନସାଧାରଣ ହୃଦୟଙ୍ଗମ କରିଥିଲେ, ଶିକ୍ଷିତ ସଂଗ୍ରାମୀ ଗାନ୍ଧୀବାଦୀ ନେତାଙ୍କ ହାତରେ ଦେଶର ଦାୟିତ୍ୱ ଅର୍ପଣ କରି ସାମାଜିକ ବ୍ୟବସ୍ଥାରେ ସୁଧାର ଅଣାଯାଇପାରିବ। କିନ୍ତୁ ଏ ଧାରଣା ମଧ୍ୟ ଭୁଲ ପ୍ରମାଣିତ ହୋଇଗଲା। ପ୍ରଚଳିତ ପଦ୍ଧତିରେ ସଂସ୍କାର ଆନୟନ ପାଇଁ ନିର୍ବାଚନ, ପ୍ରଦେଶ ପୁନର୍ଗଠନ ଓ ପଞ୍ଚବାର୍ଷିକ ଯୋଜନା ଇତ୍ୟାଦି ପ୍ରଣୟନ କରାଗଲା। ଜମିଦାରୀ ପ୍ରଥା ଉଚ୍ଛେଦ ହେଲା। ଭୂସଂସ୍କାର ଓ ଭାଗଚାଷୀ ଆନ୍ଦୋଳନ ଦ୍ୱାରା ସାନ ସାନ ଜମି ମାଲିକମାନଙ୍କର ଆବିର୍ଭାବ ଘଟିଲା। 1948 ମସିହା ବେଳକୁ ସରକାରୀ ଓ ଘରୋଇ ଶିଳ୍ପରେ ମଧ୍ୟ ସମନ୍ୱୟ ଆଣିବାକୁ ପ୍ରୟାସ କରାଗଲା। ଧନୀ ପୁଞ୍ଜିପତିମାନେ ଶିଳ୍ପରେ ପୁଞ୍ଜି ବିନିଯୋଗ କଲେ। ଦେଶର ବିଭିନ୍ନ ପ୍ରାନ୍ତରେ ଛୋଟ ବଡ଼ ଶିଳ୍ପ କାରଖାନାମାନ ମୁଣ୍ଡ ଟେକିଲା। ରାଜନୀତି ମଧ୍ୟ ପରିବର୍ତ୍ତନ ଆସିଲା। ଜୟପ୍ରକାଶ ନାରାୟଣ ଓ ଲୋହିଆଙ୍କ ନେତୃତ୍ୱରେ ସୋସିଆଲିଷ୍ଟ ପାର୍ଟି ନାମକ ଏକ ନୂତନ ରାଜନୈତିକ ଦଳର ଉନ୍ମେଷ ଘଟିଲା। ଆଗରୁ କଂଗ୍ରେସ ଥିଲା, ଏ ଗୋଟେ ନୂତନ ପାର୍ଟି ସମାଜକୁ ଆସିଲା। ଅପରପକ୍ଷରେ ଭାରତର କମ୍ୟୁନିଷ୍ଟ ପାର୍ଟି ଉପରୁ ମଧ୍ୟ ନିଷେଧାଦେଶ ଉଠାଇ ଦିଆଗଲା। ତେଣୁ କଂଗ୍ରେସ ଅନେକ ଗୁଡ଼ିଏ ପ୍ରତିଦ୍ୱନ୍ଦ୍ୱୀ ଦଳ ସୃଷ୍ଟି ହେଲେ। ଆଗରୁ ଭାରତୀୟ କଂଗ୍ରେସ ଗୋଟିଏ ଦଳ ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଉଥିଲା ବା ଲୋକଙ୍କୁ କାମ କରୁଥିଲା ଲୋକଙ୍କର। କିନ୍ତୁ ଦେଶ ସ୍ୱାଧୀନତା ହେଲା ପରେ, ରାଜନୈତିକ ବ୍ୟବସ୍ଥା ବଢ଼ିଲା ପରେ ବିଭିନ୍ନ ପାର୍ଟି ସବୁ, ସଂଗଠନ ସବୁ, ଗ୍ରୁପ୍ ସବୁ ହେବାରେ ଲାଗିଲେ।
ଏଥିସହିତ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣୟନ ହେଲା। ଆମର ଏଇ ଅପ୍ରିଲ 14ରେ ଆମର ଭୀମରାव ଆମ୍ବେଦକରଙ୍କର ଜନ୍ମଦିନ ଆସୁଛି। ଦେଶରେ ପ୍ରଥମ ସାବାଳକ ନିର୍ବାଚନ ଆରମ୍ଭ ହେଲା। ପ୍ରଥମ ଥର ପାଇଁ ନିର୍ବାଚନ ଆରମ୍ଭ ହେଲା। ଅର୍ଥାତ୍ ଆଗରୁ ଯେଉଁ ପରମ୍ପରାଟି ଥିଲା, ବାପା ରାଜା, ତାପରେ ତା'ର ବଡ଼ ପୁଅ ରାଜା ବା ତା'ର ପୁଅ ବା ପୋଷ୍ୟପୁତ୍ର ବା ହାତୀ ସୁନା କଳସ ଢାଳିବା ନ୍ୟାୟରେ ଏସବୁ ପରମ୍ପରା ଚାଲିଥିଲା ପିଢ଼ି ପରେ ପିଢ଼ି। କିନ୍ତୁ ପ୍ରଥମ ଥର ପାଇଁ କ'ଣ ହେଲା ନା ନିର୍ବାଚନ ଆରମ୍ଭ ହେଲା। ଅର୍ଥାତ୍ ଯିଏ ଯୋଗ୍ୟ ତାକୁ ଆମେ ମୁଖ୍ୟ କରିବୁ। କିନ୍ତୁ ପୂର୍ବରୁ ଯୋଗ୍ୟ ଅଯୋଗ୍ୟ କିଛି ନଥିଲା। ରାଜାର ପୁଅ ମାନେ ରାଜା ହେବ, ସେଟା ଗଞ୍ଜଡ଼ା ହେଉ, ମଦୁଆ ହେଉ, ଲମ୍ପଟ ହେଉ, ବ୍ୟଭିଚାରୀ ହେଉ କିମ୍ବା କାମାସକ୍ତ ହେଉ, ସେ ଯାହା ବି ହେଉନା କାହିଁକି, ରାଜାର ପୁଅ ମାନେ ରାଜା ହେବ। ଏଇ ପ୍ରଥା ଚାଲିଥିଲା। 1957 ମସିହାରେ କଂଗ୍ରେସ ଦଳ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିପାରିଲା ନାହିଁ। ଫଳରେ ଭାରତବର୍ଷର ରାଜନୀତିର ଅସ୍ତିତ୍ୱ ଦେଖାଗଲା। ମାନେ ଯେଉଁ କଂଗ୍ରେସ ଦଳ ସବୁବେଳେ ନିଜର ସଂଖ୍ୟା ଗରିଷ୍ଠତା ପାଇଁ ପ୍ରଚାର କରୁଥିଲା ଯେ ତା'ର ସବୁଠୁ ପପୁଲାରିଟି ଅଧିକ ଅଛି, ସେ ହିଁ ଜିତିବ, କିନ୍ତୁ 1957 ମସିହାରେ କଂଗ୍ରେସ ଦଳ କ'ଣ ହେଲା ନା ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲା ନାହିଁ। ଏତଦ୍ ବ୍ୟତୀତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ହେଉଛି କ'ଣ ନା ଭାରତ ଚୀନର ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ, ଜବାହରଲାଲଙ୍କର ମୃତ୍ୟୁ, ଶାସ୍ତ୍ରୀଙ୍କର ମୃତ୍ୟୁ, ତାସ୍କେଣ୍ଟ ଚୁକ୍ତି, ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ସହିତ ରାଉରକେଲାରେ ବୈଷୟିକ ଶିକ୍ଷାର ଉନ୍ନତି ନିମନ୍ତେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ସହିତ ଶିଳ୍ପ, ବାଣିଜ୍ୟ, ଶିକ୍ଷାର ମଧ୍ୟ ପ୍ରସାର ଘଟିଲା। 1967 ମସିହାରେ ହୋଇଥିବା ନକ୍ସଲବାଡ଼ି ଆନ୍ଦୋଳନ ଭାରତବର୍ଷର ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ ସ୍ୱରକୁ ତୀବ୍ରତର କଲା। ମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଶ ସ୍ୱାଧୀନତା ହେବା ପରେ ଯେଉଁ ଗୋଟେ ସୁନ୍ଦର ସ୍ୱପ୍ନଟି ଦେଖିଥିଲା ଆମର ଭାରତବର୍ଷର ଜନସାଧାରଣମାନେ, ନିଜ ଜୀବନକୁ ମା ହସି ହସି ନିଜ ପୁଅକୁ ପଠାଇ ଦେଉଥିଲା, ଯା ଦେଶ ସ୍ୱାଧୀନତା ଲାଗିଯା, ସେଇ ମା ବର୍ତ୍ତମାନ ଘରକୁ ପୁଅକୁ କାଢ଼ିବାକୁ ଭୟ କଲା। ମାନେ ଯେଉଁ ଜାତି ପ୍ରୀତି, ଦେଶ ପ୍ରୀତି ଟିକକ ଥିଲା, ସେଇଟା ଆସ୍ତେ ଆସ୍ତେ କେମିତି କମି କମି ଗଲା ଦେଖନ୍ତୁ ପିଲାମାନେ। ଇଏ ତ ଥିଲା ରାଜନୈତିକ ପୃଷ୍ଠଭୂମିର କିଛି କିଛି ଦୃଷ୍ଟାନ୍ତ। ଯଦି ଆମେ ସାମାଜିକ ପୃଷ୍ଠଭୂମି ଦେଖିବା, ତାହେଲେ ତତ୍କାଳୀନ ସମାଜରେ ସଂଘଟିତ ହୋଇଥିବା ଏତାଦୃଶ କ୍ରାନ୍ତି, ପ୍ରଗତି ଓ ଅବକ୍ଷୟ ଜୀବନକୁ ପ୍ରଭାବିତ ନିଶ୍ଚିତ ଭାବରେ କଲା। ସ୍ୱାଧୀନତା ପୂର୍ବରୁ ସମଗ୍ର ମାନବ ସମାଜ ସ୍ୱାଧୀନତାରେ ସ୍ୱପ୍ନରେ ମସଗୁଲ ଥିଲେ। ମାତ୍ର ସ୍ୱାଧୀନତା ପରେ ପରେ ସେସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ପିଲେ। ସ୍ୱାଧୀନ ଭାରତର ସାମାଜିକ ବ୍ୟବସ୍ଥା ସନ୍ଦେହ ଓ ଆଶଙ୍କା ମଧ୍ୟ ଦେଇ ଗତି କରିବାକୁ ଲାଗିଲା। ରାଜତନ୍ତ୍ର ଓ ଜମିଦାରୀ ପ୍ରଥାର ଉଚ୍ଛେଦ ଘଟିବା ଫଳରେ ସେମାନଙ୍କୁ ଉପଜୀବ୍ୟ କରି ଜୀବିକା ନିର୍ବାହ କରୁଥିବା ବହୁ ପରିବାର ଅକସ୍ମାତ ଜୀବିକା ହରାଇଲା। ସେପଟେ ପାଶ୍ଚାତ୍ୟରେ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍ ହେବା ଫଳରେ ଯନ୍ତ୍ରପାତିର ପ୍ରସାର ପ୍ରସାର ଘଟିଲା ଏବଂ ପରେ ପରେ ସମଗ୍ର ଭାରତବର୍ଷରେ ଏବଂ ପୃଥିବୀ ଯାକରେ ତା'ର ହେଇଯାଇଥିଲା, ପ୍ରଭାବ ପଡ଼ିଲା। ସେଇ ଯନ୍ତ୍ରଶିଳ୍ପର ଅଭ୍ୟୁଦୟ ଘଟିବା ପରେ କୁଟୀର ଶିଳ୍ପର ଅଧପତନ ଘଟିଲା। ଯେଉଁମାନେ କୌଳିକ ବୃତ୍ତିଧାରୀ ଥିଲେ, ସେମାନଙ୍କର ଯନ୍ତ୍ରଶିଳ୍ପର ଆପାତ ଅର୍ଥନୈତିକ ବ୍ୟବସ୍ଥା ଅବ୍ୟବସ୍ଥା ସୃଷ୍ଟି କଲା। ମାନେ କେଳା, କମାର, ଚମାର ଯେଉଁ ଥିଲେ, ସେମାନଙ୍କର ଉପରେ ପ୍ରଭାବ ପଡ଼ିଲା। ମାଟି ହାଣ୍ଡି କେହି ବ୍ୟବହାର କଲେନି, ସବୁ ଷ୍ଟିଲ୍ ରସ ବ୍ୟବହାର କଲେ ଆଉ ସବୁ ଗୋଟିଏ ସାଇଜ୍ର। ଏମାନେ ସବୁ ନିଜ ନିଜର ଜୀବିକା ହରାଇଲେ। ଯେଉଁଠି 10ଟା ମଣିଷ ଗୋଟେ କାମ କରୁଥିଲେ, ମେସିନ୍ ଆସିଲା ଫଳରେ ଗୋଟିଏ ଲୋକ ମେସିନ୍ କଣ୍ଟ୍ରୋଲ କଲା, 10ଟା ଲୋକ ହେଉଛି ବେକାର ହେଇ ବସିଲେ। ପରିବହନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲା। ପକ୍କା ସଡ଼କ ନିର୍ମାଣ ଉପରେ ଗୁରୁତ୍ୱ ଦିଆଗଲା। ନଦୀରେ ପୋଲ ତିଆରି ହେଲା। ନାଉରୀ ତା'ର ଜୀବିକା ହରାଇଲା, ନାଉରିଆ ଗୀତ ଆଉ ବାଜିଲାନି। ସଡ଼କ ପଥରେ ପରିବହନ ମୁଖ୍ୟ ମାଧ୍ୟମ ସାଜିଥିବା ଶଗଡ଼, ହାତ ଟଣା ରିକ୍ସା ହଠାତ୍ ବନ୍ଦ ହୋଇଗଲା। ଆମର ମାଗୁଣୀର ଶଗଡ଼ ଯଦି ଆପଣମାନେ ପଢ଼ିବେ ଗୋଦାବରୀଶ ମହାପାତ୍ରଙ୍କର, ତାହେଲେ ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ ଏଇ କଥାକୁ ମୁଁ ଯାହା କହୁଛି ବର୍ତ୍ତମାନ। ସେଇଟା ଆସିବ, ପରେ ପରେ ଆସିବ ଗଳ୍ପ ପଢ଼ିଲା ବେଳକୁ। କଥା ସାହିତ୍ୟର ବିକାଶ ଧାରାରେ ଆପଣମାନେ ଲିଙ୍କ କେମିତି ପାଇବେ ଦେଖନ୍ତୁ।
ବର୍ତ୍ତମାନ କବିତାରେ କେମିତି ପ୍ରଭାବ ପଡ଼ିବ, ତା ପୂର୍ବରୁ ମୁଁ ଟିକେ ଜଣାଉଛି, ୟାକୁ ଧ୍ୟାନର ସହିତ ଶୁଣିଥିବେ। ଏଇ କଥାକୁ ଆମର ଗଳ୍ପରେ ମଧ୍ୟ କେମିତି ହେଉଛି ମାନେ ପ୍ରୟୋଗ କରାଯାଇଛି। ଆମେ ଯେଉଁ ପ୍ରୟୋଗବାଦୀ ସାହିତ୍ୟ ପଢ଼ୁଛେ, ସେ କେମିତି ପ୍ରୟୋଗ କରାଯାଇଛି, କେଉଁ କେଉଁ କଥା, ଏଇ ମଣିଷର କଥା, ମଣିଷର ଅସହାୟତାର କଥା, ନୀତିଦିନିଆ କଥା, ଆଉ ପୁରାଣର କଥା ନାହିଁ ଏଠି ପିଲେ। ପୁରାଣକୁ ଏଠି ମିଥ୍ ଭାବରେ ପ୍ରୟୋଗ କରାଯିବ, ସେଟାକୁ ଲକ୍ଷ୍ୟ କରିବେ ଆପଣମାନେ। ଜନସାଧାରଣଙ୍କ ବସ୍, ଟ୍ରକ୍ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ଏହାକୁ ଆଧାର କରି ବଞ୍ଚୁଥିବା ଜନସାଧାରଣ ସବୁ ଜୀବିକା ହରାଇଲେ। କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଭିଟାମାଟି ଛାଡ଼ି କୁଲି ମଜଦୁର ଭାବେ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଲେ। ସଚି ରାଉତରାୟଙ୍କ ରେଙ୍ଗୁନ ଯାତ୍ରା ଆପଣମାନେ ପଢ଼ିବେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ, ଯେ କେମିତି ଯେଉଁ ଚାଷକୁ ନେଇକି ଆମର ଜୀବିକାଟି ଥିଲା, ତାହା କେମିତି ପରବର୍ତ୍ତୀ ସମୟରେ କଳକାରଖାନା ଆସିବା ଫଳରେ ଚାଷୀ ଚାଷ ଛାଡ଼ି କେମିତି କୁଲି କରିବାକୁ, ମାନେ ଯେଉଁଠି ରାଜା ହେଇକି ରହୁଥିଲା ସେଠି କୁଲି ହେବାକୁ ମଧ୍ୟ ସେ ପଶ୍ଚାତାପ କଲା ନାହିଁ। ସଚି ରାଉତରାୟଙ୍କର ରେଙ୍ଗୁନ ଯାତ୍ରା ପଢ଼ିଲେ ଆପଣ ଜାଣିପାରିବେ। ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା ହେଲା। ବନ୍ଦର, ନଦୀବନ୍ଧ ଓ ସଡ଼କ ପଥ ନିର୍ମାଣ କାର୍ଯ୍ୟରେ ବହୁ ଶ୍ରମିକ ନିୟୋଜିତ ହେଲେ। ସୁପରଭାଇଜର, ଠିକାଦାରମାନଙ୍କ ଠାରୁ ନଗଦ ଅର୍ଥଲାଭ ସାଧାରଣ ମଣିଷକୁ କୃଷି କ୍ଷେତ୍ରରୁ ଦୃଷ୍ଟି ଫେରାଇବାକୁ ବାଧ୍ୟ କଲା। ଶିଳ୍ପର ପ୍ରତିଷ୍ଠା ଓ ନଦୀବନ୍ଧ ଯୋଜନା ହେତୁ ବହୁ ଜନସାଧାରଣ ବାସଚ୍ୟୁତ ହେଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଲକ୍ଷ୍ୟ କରିବେ କେମିତି ୟାକୁ ପ୍ରୟୋଗ କରାଯାଇଛି କବିତାରେ ସବୁ ବିସ୍ଥାପନ ସମସ୍ୟା ଆସିଲା ପରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ରେଳ ଷ୍ଟେସନଟେ ଅଛି, ତା ପାଖରେ ଗୋଟେ ରେଳ ଫାଟକ ତିଆରି ହେଇଛି। ଯଦି ଲୋକ ସଂଖ୍ୟା ବଢ଼ିଲେ, ସେ ରେଳ ଫାଟକଟି ବହୁ ଲୋକ ଆସିଲେ, ତାହେଲେ ସେ ପାଖ ପାଖରେ ରହିଥିବା ଘରଦ୍ୱାର ସବୁ ସେ ସବୁ ଭଙ୍ଗା ହେବ। ପିଢ଼ି ପରେ ପିଢ଼ି ରହି ଆସିଥିବା ଜାଗା ଛାଡ଼ି, ଭିଟାମାଟି ଛାଡ଼ି ଲୋକ ବିସ୍ଥାପନ ହେଇକି କେଉଁଠି ଯାଇକି ବରଗଛ ମୂଳେ, ଆମ୍ବ ଗଛ ମୂଳେ ନିଜର ଜୀବିକା ଗୁଜୁରାଣ କରିବେ। ଏଇଟା ହେଉଛି ବଡ଼ ଦୁଃଖର କଥା। ସ୍ୱଚ୍ଛଳ ଅବସ୍ଥାରେ ଥିବା ଜନସାଧାରଣଙ୍କ ଶିକ୍ଷା ଦୀକ୍ଷା ପ୍ରତି ଆକର୍ଷଣ ହେଲେ। ଯେଉଁମାନଙ୍କର ପରିବାରରେ ଆର୍ଥିକ ସ୍ୱଚ୍ଛଳତା ଥିଲା, କେବଳ ସେଇମାନେ ହିଁ ପାଠ ପଢ଼ିବାକୁ ସୁଯୋଗ ପାଇଲେ ପିଲାମାନେ। ତେଣୁ ଆପଣମାନେ ଟିକେ ଧ୍ୟାନ ଦେବେ। ଆପଣମାନେ ଭାବୁଥିବେ ସ୍ୱାଧୀନତା ପରେ ସମସ୍ତେ ଏଜୁକେଟେଡ଼ ହେଇଥିବେ। ନା, ସ୍ୱାଧୀନତା ପରେ ପରେ ବହୁ ସମସ୍ୟା ଆସିଛି। 1950ରୁ 2000 ମସିହା ପର୍ଯ୍ୟନ୍ତ ଲୋକଙ୍କର ଅସ୍ତିତ୍ୱ ହିଁ ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ ଠିଆ ହେଇଛି 2001 ପରଠୁ ଲୋକ ଡେଭଲପମେଣ୍ଟ ହେଇଛି ଲୋକ 2001 ପରେ। ଏବେ ଲୋକଙ୍କ ପାଖରେ ଟଙ୍କା ପଇସା ଆସିଲା, ନହେଲେ 50 ବର୍ଷ ଲୋକମାନେ ଯେଉଁ ଭଳିଆ କଷ୍ଟ, ଅଭାବ, ଦୁଃଖରେ ରହି ଜୀବନ କାଟିଛନ୍ତି, ତାହା ଆଖି ଲୁହରେ ବତୁରି ଯିବ। କ'ଣ ହେଲା? ଗୋଟେ ଗୋଟେ ପରିବର୍ତ୍ତନ ଆସିଥିଲା। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଲା। ବିଭିନ୍ନ ବିଭାଗରେ ନେଇ ବିଭିନ୍ନ ଦପ୍ତର ସୃଷ୍ଟି ହେଲା। ବିଭିନ୍ନ ପାହ୍ୟା ପଦବୀରେ ଶିକ୍ଷିତମାନେ ନିଯୁକ୍ତି ହେଲେ। ଉପାର୍ଜନ ସୃଷ୍ଟିକାରୀ ଚାକିରିଜୀବୀ ଗୋଷ୍ଠୀ ସୃଷ୍ଟି ହେଲା। ଯେଉଁ କୁଲି ମଜୁରୀ ଯେଉଁ କାମ କରୁଥିଲେ, ଯେଉଁ ଜୀବିକା ଅର୍ଜନ କରୁଥିଲେ, ଆଉ ଯାହା ଯାହାର ସ୍ୱଚ୍ଛଳ ଥିଲା, ଯାହାର କୃଷି ଥିଲା, ସେମାନେ କୃଷି ବେଶଟାକୁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରିକି କୃଷି ହିଁ କରୁଥିଲେ, ଅନ୍ୟ କିଛି କରିନଥିଲେ। ସେମାନଙ୍କର ପିଲାମାନେ ସବୁ ରେଙ୍ଗୁନ ଗଲେ। ବାପା, ଦାଦି, ଜେଜେ ଯାହା ରଖିଥିଲେ ସେସବୁ ବିକି ଭାଙ୍ଗି ଖାଇଲେ, ତାପରେ ସବୁ ରେଙ୍ଗୁନ ଗଲେ। ଆଉ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଟିକେ ସ୍ୱଚ୍ଛଳ ଥିଲା, ସେଇମାନେ କ'ଣ କଲେ? ଚାକିରି କଲେ ଆଉ ଗୋଟେ ସହରୀ ଜୀବନ ବଞ୍ଚିଲେ, ଗାଁକୁ ସେମାନେ ଗଲେନି। ପ୍ରଶାସନ, ଶିକ୍ଷା, ଶିଳ୍ପ, ବାଣିଜ୍ୟର କେନ୍ଦ୍ରସ୍ଥଳୀ ସହର ହୋଇଯିବାରୁ ଲୋକଙ୍କର ସହର ସଭ୍ୟତା ପ୍ରତି ଆକର୍ଷଣ ବଢ଼ିଲା। ଅଧିକାଂଶ ସହରର ବାସିନ୍ଦା ହେବାକୁ ଭଲ ପାଇଲେ। ସେମାନଙ୍କୁ ସେବା ସହଯୋଗ କରିବା ପାଇଁ ଖୁଚୁରା ବ୍ୟବସାୟୀ, ମୂଲିଆ, କୁଲି, ଶ୍ରମିକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ଆଉ ସହରର ତଳ ବସ୍ତି ପାଲଟିଗଲା ଏକାମାନଙ୍କର ଆଶ୍ରୟସ୍ଥଳୀ। ଯେଉଁ ବସ୍ତି ବାସିନ୍ଦା ବୋଲି କହୁଛ, ସେମାନେ ପିଲେ ଗାଁରୁ ଉଠି ଆସିଥିବା ଲୋକମାନେ, ମାନେ କ'ଣ ଅଲଗା ଲୋକ ନୁହଁ। ଆମ ସହର ଲୋକମାନେ ଯେଉଁ ବସ୍ତି ବାସିନ୍ଦାକୁ ଦେଖି ନାକ ଟେକନ୍ତି, ଏ ସାଧାରଣ ଗରିବ ଘର ଲୋକ ଦେଖି ଯେଉଁ ନାକ ଟେକନ୍ତି, ଯେ ବାସ୍ତବରେ ସେମାନେ ଏଇ ଆମର କୃଷି ସଭ୍ୟତାରୁ ହିଁ ଯାଇଛନ୍ତି ସେଠିକି। ସେମାନେ କୌଣସି ଗୋଟେ ଅଲଗା ଗ୍ରହରୁ ଆସିନାହାନ୍ତି ଯେ ବଡ଼ ବଡ଼ ବାବୁମାନେ ତାଙ୍କୁ ଦେଖି ଯେଉଁ ନାକ ଟେକୁଛନ୍ତି, ତାଙ୍କୁ ଯେଉଁ ହୀନ ଛାକରା କରୁଛନ୍ତି। ତାଙ୍କର ମଧ୍ୟ ଗୋଟେ ସମାଜରେ ବଞ୍ଚିବାର ଅଧିକାର ଅଛି, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ସେମାନେ ମଧ୍ୟ ସୁସ୍ଥ ନିରାମୟ ଜୀବନଟିଏ କାମନା କରନ୍ତି। ସେଥିପାଇଁ ତ ସେମାନେ ଆଶା କରିକି ପଳେଇ ଆସିଛନ୍ତି।
ଯଦି ତୁମେମାନେ ତାଙ୍କୁ ନାକ ଟେକୁଛ, ତାଙ୍କୁ ଏମିତି ବ୍ୟବହାର କରୁଛ, ଯଦି ତୁମର କିଛି ଅସୁବିଧା ହେଇଥାଏ ତ ସେମାନେ ତ ଆସିକି ପହଞ୍ଚନ୍ତି। ତୁମେ କ'ଣ ନିଜ ଘର ତିଆରି କରିପାରିବ କି? ସେମାନଙ୍କୁ ଡକେଇବାକୁ ପଡ଼ିବ ମଜଦୁରୀ ହିସାବରେ। ତୁମେ କ'ଣ ରାସ୍ତା ନିର୍ମାଣ କରିପାରିବ କି? ତୁମେ ବାବୁ ହେଇଗଲ ସବୁ, ସେମାନେ ରାସ୍ତା ନିର୍ମାଣ କରିବେ। ଅର୍ଥାତ୍ ସେମାନେ ରାସ୍ତା ନିର୍ମାଣ କରିବେ, ସେମାନେ ସହରକୁ ସୁନ୍ଦର କରିବେ, ତୁମର ମଇଳା ସଫା କରିବେ। ସେମାନେ ହେଇଗଲେ ନିକୃଷ୍ଟ, ତୁମେ ହେଇଗଲ ଶ୍ରେଷ୍ଠ। ଏଇଭଳି ଗୋଟେ ମାନସିକତା ତିଆରି ହେଇଗଲା ସଭ୍ୟତାରେ। ଲୋକମାନେ ସେ ତଳ ବସ୍ତି ଲୋକ, ସାଇ ଗଳି ଦେଇକି ମଧ୍ୟ କେତେ ଲୋକ ଅଛନ୍ତି ସମାଜରେ ଯିବାକୁ ପସନ୍ଦ କରନ୍ତି ନାହିଁ। ଏ ଭାରି ଦୁଃଖର କଥା। ମୁଁ ଯେତେବେଳେ ଦେଖେ ଭାରି ମୋତେ ଆଶ୍ଚର୍ଯ୍ୟ ଲାଗେ, ଏଇମାନଙ୍କୁ ମଣିଷ କହିବା ପଦବାଚ୍ୟ ଯେ ସେଇ ଗଳି ବାଟେ ପଳେଇଲେ ପୁଣି ଏମାନଙ୍କର ମାନ ସମ୍ମାନ ପଳେଇବ, ଏମାନଙ୍କର ବାବୁ ପଣିଆ ପଳେଇବ। ତେଣୁ ସେମାନେ ସେଇ ବସ୍ତି ଗଳି ମାନେ ପଟେ ମଧ୍ୟ ଯିବାକୁ ସଙ୍କୋଚ କରନ୍ତି। କ'ଣ ହେଲା ତାପରେ ପରିବର୍ତ୍ତନ ନା, ଗାଁ ଗହଳିରେ ଛକ ଜାଗା ସବୁ ତିଆରି ହେଲା। ହାଟ ଯେଉଁଠି ହେଉଥିଲା, ଛୋଟ ଛୋଟ ବଜାର ସେଠି ଦେଖିବାକୁ ମିଳିଲା। ଗାଁ ବଜାର ପାଲଟିଗଲା। ଗାଁ ଲୋକମାନଙ୍କର ପେଣ୍ଠସ୍ଥଳୀ ହେଲା। ସନ୍ଧ୍ୟା ଆସରରେ କ'ଣ କରେ ସେମାନେ ନା, ସହରର ଯେଉଁ ବାବୁମାନଙ୍କର କଥା, ବ୍ୟବହାର, ଆଚାର ଲକ୍ଷଣ ଦେଖିକି ଯାଇଥିବେ, ସେସବୁ କ'ଣ କରି ସେଠି ଆଲୋଚନା ମାନେ ସବୁ ହେବ। ଗାଁ ପାଲଟିଗଲା ସେଠି ଗୋଟେ ମିଛୁଆ ଖଚୁଆମାନଙ୍କର ଗୋଟେ ପେଣ୍ଠସ୍ଥଳୀ ତିଆରି ହେଲା। କୁଜି ନେତା, ଅଣନେତା ମାନେ ସବୁ ଗାଁରେ ସବୁ ତିଆରି ହେଲେ। ଗାଁର ଚାଲିଚଳଣି, ଜୀବନଧାରା, ମେଳା ମହୋତ୍ସବ ପ୍ରଭାବିତ ହେଲା। ମାନେ ଯେଉଁଠି ଗାଁର ଲୋକମାନେ ଆମର ମୁଖ୍ୟତଃ ଶ୍ରମଜୀବୀ ଥିଲେ, ସମସ୍ତେ ପରିଶ୍ରମ କରୁଥିଲେ, ସେଇଠି ମାତ୍ର କିଛିଟା ଲୋକ ପରିଶ୍ରମ କରିବାକୁ ଲାଗିଲେ। ଆଉ କିଛି ଲୋକ ଫୋକଟରେ, ମାଗଣାରେ ସବୁ ଖାଇଲେ, ବୁଲିଲେ, ତୋଷାମଦି କଲେ, ବଟରିଂ କଲେ, ଲୋକମାନଙ୍କର ସବୁ ମାନେ ତଲବେ ଚାଟିଲେ, ଏଇ ଟାଇପ୍ର ସବୁ କାମ ସବୁ କରିକି ନିଜର ଜୀବନଟାକୁ ଗୁଜୁରାଣ ମେଣ୍ଟେଇ କଲେ। ଦେଖନ୍ତୁ, ଗୋଟେ ରାଜନେତା ଯଦି ଆସୁ, ତା ପଛରେ କେତେ କର୍ମୀମାନେ ସବୁ ଆସୁଛନ୍ତି। 500 କର୍ମୀ, ଗୋଟେ 500 ଲୋକ ନିଜର କର୍ମ ଛାଡ଼ିକି ରାସ୍ତାରେ ଶୋ କରୁଛନ୍ତି। ମାନେ 500 ଲୋକ କର୍ମ ସେଦିନ ବନ୍ଦ ହେଲା। ବର୍ତ୍ତମାନ ତ ପଇସା ଦେଇକି ଲୋକଙ୍କୁ ଡକାଯାଉଛି, କିଣାଯାଉଛି, ସେ ଜାଣନ୍ତିନି ପ୍ରକୃତରେ ଆମେ କୁଆଡ଼େ ଯାଉଛୁ। ଗୋଟେ ଆନାଉନ୍ସ କରିଦିଆଯାଏ ଯେ 1000 ଟଙ୍କା ଦିଆଯିବ, ମଦ ମାଂସ ଦିଆଯିବ, ଚାଲ। ଗୋଟେ ଗୋଟେ ଗାଁ ମୁଁ ଦେଖିଛି, ଭୁବନେଶ୍ୱରରେ ଯେତେବେଳେ ରାଲି କରାଯାଏ, 80 ବର୍ଷର, 85 ବର୍ଷର ବୃଦ୍ଧ ବୃଦ୍ଧାମାନେ ଯାଆନ୍ତି ରାଲି କରିବାକୁ। ସେମାନଙ୍କୁ ଏଇ ଟିଭି ମାନଙ୍କରେ, ନ୍ୟୁଜ୍ ମାନଙ୍କରେ ଦେଖାଯାଏ, ଆପଣମାନେ ଆସିଛନ୍ତି କୁଆଡ଼େ? ନା, ଆମେ ଜାଣିନୁ, ଆମକୁ ଡକାଗଲା, 1000 ଟଙ୍କା ଲେଖା ଦିଆଗଲା, ଆଉ ଖାଇବାକୁ ଦିଆଯିବ, 1000 ଟଙ୍କା ଦିଆଯିବ, ଆମେ ଆସିଛୁ। ଏଇଭଳି ଭାବରେ ଆସ୍ତେ ଆସ୍ତେ ସମାଜରେ ବଢ଼ିବାକୁ ଲାଗିଲା। ଶିକ୍ଷାର ବ୍ୟବସ୍ଥା ଯଦିଓ ବିକାଶ ଆଡ଼କୁ, ପ୍ରଗତି ଆଡ଼ିକି ଆସୁଥିଲା, କିନ୍ତୁ ଶିକ୍ଷିତ ବେକାରଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। କାହିଁକି? ତାର କାରଣ ହେଉଛି, ଯେଉଁ ସଂଖ୍ୟାରେ ଲୋକଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରାଗଲା, ସେଇଭଳିଆ ଚାକିରି ବ୍ୟବସ୍ଥା କରାଗଲା ନାହିଁ। ଶିକ୍ଷା ଅନୁଷ୍ଠାନ ମଧ୍ୟ ସେଭଳି ଭାବରେ ନଥିଲା। ଯେଉଁ କିଛି ଜଣ ଲୋକ ଚାକିରି ପାଉଥିଲେ, ଯାହା ପାଉଥିଲେ, ଆଉ ସେମାନେ ସବୁ ବେକାର ହେବାକୁ ଆସ୍ତେ ଆସ୍ତେ ଲାଗିଲେ। ଆଉ ଯଦି ଏତେ ପାଠ ଯେହେତୁ ପଢ଼ିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ କୁଲି କାମ କରିବାକୁ ଖରାପ ଲାଗିବ। ତେଣୁ ସେ କ'ଣ କଲେ ନା, ଅଲଗା ବାଟରେ ପଇସା କମାଇବା ପାଇଁ ଯୋଜନା ସବୁ ତିଆରି କଲେ। କର୍ମ ନିଯୁକ୍ତି ନ ମିଳିବାରୁ ଶିକ୍ଷିତ ଯୁବକମାନଙ୍କ ପାଖରେ ହତାଶା, ନୈରାଶ ଭାବ ଦେଖାଦେଲା। ଫଳରେ ସେମାନେ କ'ଣ କରିଛନ୍ତି ନା, ଅସାମାଜିକ ମନୋବୃତ୍ତି ବଢ଼ି ଚାଲିଲା। ଆପଣମାନେ ଭାବୁଥିବେ ଯେ ସମାଜରେ ଏତେ କ୍ରାଇମ୍ କାହିଁକି ହେଉଛି, ଏତେ ପ୍ରକାର ବିଭ୍ରାଟ କ'ଣ ପାଇଁ ହେଉଛି, ଆକୁ କରୁଛନ୍ତି କେଉଁମାନେ? ନା, ୟାର ସବୁ ମୂଳରେ ପିଲେ ଶିକ୍ଷିତ ଲୋକ ଅଛନ୍ତି, ଶିକ୍ଷିତ ବେକାର। ଦେଖିବ, ଯେତେ ସବୁ ବଡ଼ ବଡ଼ ଚୋରି ହେଉଛି, ବଡ଼ ବଡ଼ ଡକାୟତ ହେଉଛି, ତା ପଛରେ ଗୋଟେ ଶିକ୍ଷିତ ବ୍ରେନ୍ ହିଁ କାମ କରୁଛି। କାହିଁକିନା କାମ ପାଠଶାଠ ପଢ଼ିଲେ ଚାକିରି ମିଳିଲାନି, ନିଜର ପଜିଟିଭ୍ ନଲେଜଟାକୁ ନେଗେଟିଭ୍ ଇଏରେ କାମ କରିଲା। ଫଳରେ ସମାଜରେ ବର୍ତ୍ତମାନ ବେଶୀ ଅପରାଧ ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ କମ୍ ବଡ଼ କଥା ନୁହଁ ପିଲେ। ତେଣୁ ଆମର ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଚାହୁଁଛନ୍ତି, ଲାଗି ପଡ଼ିଛନ୍ତି ଯେ ସମାଜରୁ କେମିତି ବେକାର ସମସ୍ୟାକୁ ହଟାଯାଇ ପାରିବ, ସମସ୍ତଙ୍କୁ କେମିତି କର୍ମ ନିଯୁକ୍ତି ମିଳିବ ସବୁ କ୍ଷେତ୍ରରେ, ଏପରିକି କୁଟୀର ଶିଳ୍ପ କ୍ଷେତ୍ରରେ ମଧ୍ୟ କେମିତି ବିକାଶ କରାଯାଇପାରିବ, ତା ପାଇଁ ମଧ୍ୟ ସରକାର ପ୍ରଯତ୍ନମାନ ରହିଛନ୍ତି। ବର୍ତ୍ତମାନ ନୂଆ ନୂଆ ସବୁ କାମ ଆସୁଛି। କିନ୍ତୁ ଯେହେତୁ ସେମାନଙ୍କର ଦେହ ସୁହା ହେଇଗଲାଣି କାମ ନକରି ବସିକି ପଇସା ପାଇବାର, ତେଣୁ ସେମାନେ ମଧ୍ୟ ଯଦିଓ ସେମାନେ କାମ କର୍ମକ୍ଷେତ୍ରକୁ ଯାଉଛନ୍ତି, ପୁଣି ଠକାମି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ମିଛ କହୁଛନ୍ତି, ପୁଣି ସମାଜର ଗୋଟେ ଅବ୍ୟବସ୍ଥା ତିଆରି କରୁଛନ୍ତି। ଫଳରେ ସିଷ୍ଟମ୍ ଭିତରେ ମଧ୍ୟ ଗୋଟେ ଅବ୍ୟବସ୍ଥା ପଶି ଆସିଲାଣି। ଭୋଟକୁ ନେଇ ରାଜନୀତି ଚାଲିଲା ପିଲେ। ଗୋଟେ ଭୋଟ ଦେବ, ତୁମ ଘରେ କେତେ ଲୋକ? ଆମ ଘରେ 5 ଜଣ ଲୋକ, ତାହେଲେ ଧର 2500 ଟଙ୍କା, ପର ଭୋଟକୁ 500 ଟଙ୍କା, ଏଇ ରେଟ୍ରେ ମୋତେ ଭୋଟ ଦେବ। ଆଉ ଗୋଟେ ପାର୍ଟି ପଳେଇ ଆସିବ, କେତେ ଟଙ୍କା ନା କିଏ ଦେଇଛି କେତେ ନା 500, ମୁଁ ଦେବି 1000 ଟଙ୍କା, ନେ 5000 ଟଙ୍କା, ମୋତେ ଭୋଟ ଦେବୁ। ଭୋଟ ନେଇକି ରାଜନୀତି ଚାଲିଲା। ଆପଣମାନେ ସବୁ ଜାଣୁଥିବେ ପ୍ରାକ୍ଟିକାଲ କଥା। ଗାଁ ଓ ସହର ଥିବା କ୍ଲବ୍ ଓ ଯୁବକ ସଂଘ ସବୁ ମଧ୍ୟ ଅର୍ଥ ଲାଳସା ଦେଇ ମଧ୍ୟରେ ବଶୀଭୂତ କରାଗଲା। ମାନେ ଯେଉଁ ଯୁବକ କ୍ଷୀର ପିଇବା ଦରକାର, ସେଇ ଯୁବକ ସବୁ ମଦ ପିଇଲେ। ଅର୍ଥାତ୍ ଶରୀର ଯେଉଁ ସମୟରେ ବଳବାନ ହେବା ଦରକାର, ସେଇ ସମୟ ଶରୀରର ଅବକ୍ଷୟ ହେଲା। ଗୋଟେ ସୁସ୍ଥ ନିରାମୟ ଜୀବନ ବଦଳରେ ମଣିଷ ଗୋଟେ ସଂଘର୍ଷମୟ ଜୀବନକୁ ହିଁ ଆପଣେଇ ନେଲା। ନାରୀ ଶିକ୍ଷାର ବିକାଶ ଘଟିଥିବାରୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ମଧ୍ୟ ସୁଯୋଗ ମିଳିଲା। ନାରୀ ଓ ପୁରୁଷ ସହିତ ସମକକ୍ଷ ହେଲା। ନାରୀ ସଚେତନତା ପ୍ରକାଶ ପାଇଲା। ନାରୀମାନେ ଆତ୍ମନିର୍ଭରଶୀଳ ହେଲେ। ସମ ପରିମାଣରେ ମଧ୍ୟ ଛାଡ଼ପତ୍ର, ଯୌନ ସମସ୍ୟା ଇତ୍ୟାଦି ବଢ଼ି ଚାଲିଲା। ପୁରୁଷଟି ବେକାର ବସିଲା ଆଉ ନାରୀଟି ଚାକିରି କରିଗଲା। ଫଳରେ ଘର ଭିତରେ ଡିଷ୍ଟର୍ବାନ୍ସ ତିଆରି ହେଲା। ଯୌତୁକ ପ୍ରଥା ବଢ଼ି ବଢ଼ି ଚାଲିଲା। ଏଇ ଯେଉଁ ଛୋଟ ଛୋଟ ସମସ୍ୟା ଗୁଡ଼ାକ ନା ସବୁ ପ୍ରୟୋଗ ହେଲା କେଉଁଥିରେ ନା ଆମ ସାହିତ୍ୟରେ। ଆମେ ଜାଣିଛେ, literature is the mirror of society. ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ୍ୟ। ଆମେ ଯାହା ବି ବର୍ତ୍ତମାନ କରୁଛେ, ତାହା ସବୁ ଛପି ଯାଉଛି ଗୋଟେ ଗୋଟେ ପୃଷ୍ଠାରେ। ଆମ ଜୀବନର ପ୍ରତିଟି କାହାଣୀ ପ୍ରତିଦିନ କିଛି ନା କିଛି ଛପେ। ତାକୁ ଆମେ ପଢ଼ିବା ଦରକାର। ଆମ ନିଜ କାହାଣୀକୁ ଥରେ ନିଜେ ପଢ଼ିକି ଦେଖନ୍ତୁ ନା, ଜାଣିପାରିବେ ଆପଣମାନେ କ'ଣ କରୁଛନ୍ତି ସବୁ। ଏତେ ଜ୍ଞାନୀ, ଏତେ ଶିକ୍ଷିତ ହୋଇ ମଧ୍ୟ ଯଦି ଗୋଟେ କ୍ରିଏଟିଭିଟି କାମରେ, ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାମରେ ନିଜକୁ ନିୟୋଜିତ ନ କରିପାରିବେ, ଏଠି ବସି ଖଟି କରିବେ, ଚା ଦୋକାନରେ ବସି ଗୁଲିଗପ କରିବେ, ୟା ବିଷୟରେ ଚର୍ଚ୍ଚା କରିବେ, ତା ବିଷୟରେ ଚର୍ଚ୍ଚା କରିବେ, ତାହେଲେ ଦେଶର ପ୍ରଗତି ହେଇପାରିବ ନାହିଁ ଆଜ୍ଞା କେବେ। ଦେଶର ପ୍ରଗତି ସେତେବେଳେ ହେବ, ମଣିଷ ଯେତେବେଳେ କର୍ମମୁଖୀ ହେବ, କିଛି ନା କିଛି କର୍ମ କରିବ। ଯେଉଁ କଥା ଆମର ପୂର୍ବସୂରୀମାନେ କହି ଆସିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। କର୍ମ ଜୀବନର ମାନଦଣ୍ଡ ହେବା ଦରକାର। ବାସ୍ତବିକ କର୍ମ କେଉଁଟା ସେଇଟା ନିଜେ ବୁଝିବା ଦରକାର। ମୁଁ କେଉଁ କର୍ମ କରୁଛି? ଖାଇବାଟା ମଧ୍ୟ କର୍ମ, ଶୋଇବାଟା ମଧ୍ୟ ଗୋଟେ କର୍ମ। ତା ସହିତ ସମାଜରେ ବସବାସ କରୁଥିବା ଜନସାଧାରଣଙ୍କର ପ୍ରଗତି କେମିତି ହେଇପାରିବ, ତା ମଧ୍ୟ ଗୋଟେ ପ୍ରକାର ଗୋଟେ ମହତ କର୍ମ ଏଇଟା। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କର କେମିତି ଉନ୍ନତି ହେଇପାରିବ, ଏଇଭଳି ଗୋଟେ ମହତ ଆକାଂକ୍ଷା ରଖିକି କର୍ମ କରିବା ଦରକାର। ତେବେ ସେ କର୍ମ ମାନବ କଲ୍ୟାଣକାରୀ କର୍ମ ହେଇପାରିବ। ନହେଲେ ସ୍ୱାର୍ଥ କେନ୍ଦ୍ରିକ, ବ୍ୟକ୍ତିକେନ୍ଦ୍ରିକ କର୍ମ ହେଇଯିବ, ମାନବ କଲ୍ୟାଣ କର୍ମ ହେଇପାରିବ ନାହିଁ। ଯଦି ଆମେ ଧାର୍ମିକ ଦୃଷ୍ଟିକୋଣ ଦେଖିବା, ଇଏ ତ ଗଲା ଆମର ରାଜନୈତିକ ଦୃଷ୍ଟିଭଙ୍ଗୀ ଆମେ ଦେଖିଲେ, ସାମାଜିକ ଦୃଷ୍ଟିଭଙ୍ଗୀ ଦେଖିଲେ। ଯଦି ଧାର୍ମିକ ଦୃଷ୍ଟିଭଙ୍ଗୀରେ ଦେଖିବା, ସେଇଭଳି କ୍ଷେତ୍ରରେ ଆମର ଧର୍ମକୁ ନେଇକି ମଧ୍ୟ ଗୋଟେ ପ୍ରକାରର ଗୋଷ୍ଠୀ ତିଆରି ହେଲା। ଧର୍ମ କ'ଣ ହେଲା ନା ବ୍ରାହ୍ମଣ ଗୋଷ୍ଠୀର ଅକ୍ତିଆରକୁ ମଧ୍ୟ ଆସିଲା। ଫଳରେ ଅନେକ ଜନସାଧାରଣ ଧର୍ମାଚାର ପାଖରୁ ଦୂରେଇ ରହିଲେ। ହିନ୍ଦୁ ଧର୍ମରେ ବ୍ରାହ୍ମଣ ଗୋଷ୍ଠୀ ଧର୍ମ ଶିକ୍ଷା, କ୍ଷତ୍ରିୟ ଶାସନ, ବୈଶ୍ୟ ବ୍ୟବସାୟ, ଶୂଦ୍ର ସେବାଶ୍ରମ କରିବେ ବୋଲି ଏକ ବିଭାଜନ ରେଖା ଟାଣି ଦିଆଗଲା। ବ୍ରାହ୍ମଣ ଗୋଷ୍ଠୀ କ'ଣ କରିବେ ନା ଧର୍ମ ଶିକ୍ଷା ଦେବେ, କ୍ଷତ୍ରିୟମାନେ କ'ଣ କରିବେ ନା ଶାସନ କରିବେ, ନା ବୈଶ୍ୟମାନେ ବ୍ୟବସାୟ କରିବେ, ଶୂଦ୍ରମାନେ ସେବା କରିବେ। ଇଏ ଯେଉଁ ଗୋଟେ ପ୍ରକାରର ଗୋଟେ ରେଖା ଟାଣି ଦେଇଥିଲା, ଏଇ ରେଖାକୁ ଆଧାର କରିକି ସବୁ ଜିନିଷ ଚାଲିଥିଲା। କିନ୍ତୁ ସ୍ୱାଧୀନତା ପରେ ଯେଉଁ ସମ୍ବିଧାନଟି ତିଆରି ହେଲା, ସେ ସମ୍ବିଧାନ ପରେ ଆସ୍ତେ ଆସ୍ତେ ଯେଉଁ ପୂର୍ବରୁ ଯେଉଁ ପ୍ରକାର ଆସନରେ ଗଦି ମାଡ଼ିକି ବସିଥିଲେ ଯେଉଁମାନେ, ଯେତେବେଳେ ସେମାନଙ୍କୁ ଆସନରୁ ବିତାଡ଼ିତ କରିବାକୁ ବସାଗଲା, ସେତେବେଳେ ସେମାନେ ସମାଜରେ ଗୋଟେ ବିଭ୍ରାଟ ତିଆରି କରିବା ଆରମ୍ଭ କଲେ। ଧର୍ମକୁ ପ୍ରତିଷ୍ଠା କରି ଗୋଟେ ସ୍ପର୍ଦ୍ଧା ଆରମ୍ଭ କରିଦେଲେ। ବର୍ତ୍ତମାନ ଆପଣମାନେ କରେଣ୍ଟ ନ୍ୟୁଜ୍ ଶୁଣିଥିବେ, ରାମ ମନ୍ଦିର ରାମନବମୀ ପରଠାରୁ ବର୍ତ୍ତମାନ କେମିତି ବଙ୍ଗଳା, ଛତିଶଗଡ଼ ସେପଟେ କେମିତି ଚାଲିଛି, ବିହାର ଫିହାର କେମିତି ଚାଲିଛି, ଦଙ୍ଗା ଚାଲିଛି। ଦେଖନ୍ତୁ, ଧର୍ମକୁ ନେଇ ରାଜନୀତି ଆଜି ପର୍ଯ୍ୟନ୍ତ ଚାଲିଛି।
ମାନେ ରାମର ପ୍ରତିମା ଏଠି ଗୁରୁତ୍ୱପୂର୍ଣ୍ଣ, ଭଗବାନ ରାମଙ୍କର ଗୁଣ ଏଠି ଗୁରୁତ୍ୱପୂର୍ଣ୍ଣ ନୁହଁ। ରାମ କେବେ ବି କହିନାହାନ୍ତି ତୁମେ ମୋ ପାଇଁ ମନ୍ଦିର ପ୍ରତିଷ୍ଠା କର, ମୋ ପାଇଁ ପ୍ରଚାର କର, ପ୍ରସାର କର। ମୋର ଗୁଣକୁ ଅନ୍ତର ତମ ଭିତରେ, ନିଜ ଭିତରେ ଗ୍ରହଣ କରିନିଅ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆମେମାନେ ରାମଙ୍କର ଗୁଣକୁ ନିଜ ଭିତରେ ଗ୍ରହଣ ନ କରି କେବଳ ଗୋଟେ ରାଜନୀତିକରଣ କରୁଛେ, ଗୋଟେ ପ୍ରକାର ସ୍ୱାର୍ଥକେନ୍ଦ୍ରିକ କାମ ହିଁ କରୁଛେ। ରାମ କେବେ ବି କହିନଥିଲେ ମୋର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉ, ମୋର ପ୍ରଚାର ପ୍ରସାର ହେଉ, ମୋତେ ଲୋକ ଭୋଗ ଚଢ଼ାନ୍ତୁ, ମୋତେ ଲୋକ ମୋ ନାଁରେ ଉପବାସ ରଖନ୍ତୁ। ସେ କେବେ ବି ଚାହିଁନାହାନ୍ତି ପିଲେ ରାମ। ଏଇଟା ବୁଝିବାକୁ ପଡ଼ିବ ଆପଣମାନଙ୍କୁ ଯେ ବାସ୍ତବିକ ଧର୍ମ କେଉଁଟା। ରାମଙ୍କର ଗୁଣଟା ହିଁ ଯଦି ଆମେ ଗ୍ରହଣ କରିପାରିବା, ତାହେଲେ ବାସ୍ତବରେ ରାମଙ୍କର ଯେଉଁ ପୃଥିବୀ ପୃଷ୍ଠରେ ଜନ୍ମଟା ସାର୍ଥକ ହୋଇପାରିବ। ରାମନବମୀ ପାଳିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ଗୋଟେ ଏମିତି ଗୋଟେ ପୁରୁଷ ପୁରୁଷୋତ୍ତମ ଆମ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ପୁରୁଷ ନିଜକୁ ଗୋଟେ ଶ୍ରେଷ୍ଠ ସ୍ତରକୁ ନେଇଯାଇଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପ୍ରସ୍ତୁତି କରିଥିଲେ। ଶତ୍ରୁକୁ ମଧ୍ୟ କ୍ଷମା ଦେବା ପାଇଁ ଆଶ୍ୱାସନା ଦେଇଥିଲେ ଯଦି ସେ ଭୁଲ ଦେଇଦିଏ। ଆମେ ବର୍ତ୍ତମାନ କ'ଣ କରୁଛେ? କିଛି ନ ଜାଣି ନ ବୁଝି କାହା କଥା ଶୁଣିକି ଆମେ ନିଜର ପ୍ରିୟ ସାଙ୍ଗ ପ୍ରତି ଶତ୍ରୁତା ଆଚରଣ କରିଦେଉଛେ। ଏଇଟା ସବୁଠୁ ବଡ଼ ଦୁଃଖର ପରିତାପର ବିଷୟ। ଏଇଟାକୁ ନେଇ ରାଜନୀତି ଚାଲିଛି। ଏଇଟା ଗୋଟେ ହିଂସାତର ମନୋଭାବ ଏଇଟା ଗୋଟେ ତିଆରି ହେଇଯାଇଛି। ତେଣୁ ଆକୁ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ନିଜ ଭିତରେ ବିଚାର କରିବେ ଆଉ ବାସ୍ତବିକ ଧର୍ମ କେଉଁଟା ସେଟାକୁ ବୁଝିବେ, ଯାହାଫଳରେ ଗୋଟେ ପ୍ରକୃତ ମାନବିକ ଧର୍ମ, ମାନବିକତାର ଧର୍ମ ପ୍ରଚାର ହେବା ଦରକାର, ମଣିଷ ପଣିଆର ଗୋଟେ ଧର୍ମ ପ୍ରଚାର ହେବା ଦରକାର। ଆମେ ସମସ୍ତେ ମନୁଷ୍ୟ ବଞ୍ଚିବାକୁ ଆସିଛେ, ଆନନ୍ଦ ମସ୍ତିରେ ଜୀବନଟି ଜିଇବାକୁ ଆସିଛେ। ଏକଥା ଆମେ ଭୁଲିଗଲେଣି। ଆମ ଜୀବନର ଆନନ୍ଦ ମସ୍ତି ଆଉ ନାହିଁ, ହସ ଖୁସି କୁଆଡ଼େ ଲିଭିଗଲାଣି। କାହା ଓଠରେ ହସ କିଏ କେବେ ଦେଖିଥିବ? ଅନ୍ୟକୁ ମାରିଦେଲା ପରେ ମଣିଷ ଠୋ ଠୋ ହସୁଛି, ଅନ୍ୟକୁ ଗାଳି ଦେଲା ପରେ ମଣିଷ ଖିଲି ଖିଲି ହସୁଛି, ଅନ୍ୟକୁ ଅପମାନ କଲେ ମଣିଷ ଖିଲି ଖିଲି ହସୁଛି, ଅନ୍ୟଟି ପଡ଼ିଗଲେ ତାକୁ ଦେଖି ଫେଇଁକିନା ହସି ପକାଉଛି। ଅନ୍ୟକୁ ଉଠେଇବା କଥା ଚିନ୍ତା କରୁନି, ଅନ୍ୟକୁ ବଞ୍ଚିବା କଥା ଚିନ୍ତା କରୁନି। ଆଉ ସେ ଲୋକ ଯାଇକି ମନ୍ଦିରରେ ଚଢ଼ାବା ଦେଉଛି, ପୂଜା କରୁଛି, ହୋମ କରୁଛି, ଯଜ୍ଞ କରୁଛି। ଆମେ ତ ଲୋକମାନେ ତାକୁ ଧାର୍ମିକ ବୋଲି ଗଣୁଛନ୍ତି। ଏଇଭଳି ଭାବରେ ସେତେବେଳେ ସମାଜରେ ଗୋଟେ ପ୍ରକାର ଗୋଟେ ଦେଖେଇ ହେବା ସଂସ୍କୃତି ସ୍ୱାଧୀନତା ପରବର୍ତ୍ତୀ ସମୟରେ ତିଆରି ହେଇ ଚାଲିଲା। ଗୋଟେ ଟ୍ରେଣ୍ଡ ହେଇଗଲା ପିଲା, ଗୋଟେ ଟ୍ରେଣ୍ଡ, ଗୋଟେ ଧାରା। 50 ବର୍ଷ ଏ ଧାରା ଚାଲିଲା। ଏ ଧାରା ଏତେ ସହଜରେ ପରିବର୍ତ୍ତନ ହେଇନି। ୟା ପରେ ପରେ 50 ପରେ ପରେ 60 ମସିହାରେ କବି ଆସିଲେ, 70ରେ କିଛି କବି ଆସିଲେ, ସାହିତ୍ୟିକ ଆସିଲେ, ବୁଦ୍ଧିଜୀବୀ ଆସିଲେ, 80 ମସିହାରେ କିଛି ବୁଦ୍ଧିଜୀବୀ ଆସିଲେ, 2000 ମସିହାରେ କିଛି ବୁଦ୍ଧିଜୀବୀ ଆସିଲେ, ବର୍ତ୍ତମାନ ମଧ୍ୟ କିଛି ବୁଦ୍ଧିଜୀବୀ। ପ୍ରତି ମୁହୂର୍ତ୍ତରେ ବୁଦ୍ଧିଜୀବୀ ମାନେ ତର୍ଜମା କରୁଛନ୍ତି, ତଜବିଜ କରୁଛନ୍ତି ଯେ କେମିତି ସମାଜରୁ ଏଇ ପ୍ରକାର ଅପସଂସ୍କାର ଗୁଡ଼ାକ ସବୁ ଦୂର କରାଯାଇପାରିବ। ଇଏ ତ ଥିଲା ସ୍ୱାଧୀନତା ପରବର୍ତ୍ତୀ ଗୋଟେ ଆର୍ଥ ସାମାଜିକ ଷ୍ଟଡ଼ି ବା ଇକୋ ସୋସିଆଲ ଷ୍ଟଡ଼ି। ୟାକୁ ଆଲୋଚନା ନ କଲେ ଆମେ ନା କବିତାକୁ ବୁଝିପାରିବା, ନା ଗଳ୍ପକୁ ବୁଝିପାରିବା, ନା ଉପନ୍ୟାସକୁ ବୁଝିପାରିବା, ନା ସେ ସମୟର କୌଣସି ଗୋଟେ ସାହିତ୍ୟକୁ ବୁଝିପାରିବା। ତେଣୁ ଆକୁ ପ୍ରଥମେ ବୁଝିବା ଦରକାର ଯେ କେଉଁ କେଉଁ କାରଣ ପାଇଁ ଆମର ସମାଜରେ ଏତେ ସବୁ ପରିବର୍ତ୍ତନ ଆସିଥିଲା, କାହିଁକି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ନେଇ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ, ଗୋଟେ ସେମିଷ୍ଟାର ହିଁ କରାଯାଇଛି, କ'ଣ କ'ଣ ସେଥିରେ ସବୁ ଆସିଥିଲା କି ଆଙ୍ଗିକ ଆତ୍ମିକ କ୍ଷେତ୍ରରେ ପରିବର୍ତ୍ତନ। ହଁ, ନିଶ୍ଚିତ ଭାବରେ ଆଙ୍ଗିକ ଆତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଯଦି ଆମେ ସେଇ ଦେଖିବା କି କି ପରିବର୍ତ୍ତନ ସବୁ ଆସିଥିଲା, ନଗର କେନ୍ଦ୍ରିକ ସଭ୍ୟତାର ପ୍ରଭାବ ଆମ ଉପରେ ପଡ଼ିଛି। ସମ୍ପର୍କଚ୍ୟୁତ ଜୀବନ, ଆଗରୁ ପୂର୍ବରୁ ବଞ୍ଚୁଥିଲେ, ଗାଁ ଗହଳିରେ ବଞ୍ଚୁଥିଲେ, ସମସ୍ତେ ଭାଇଚାରା ଜୀବନଟିଏ କରୁଥିଲେ। ବର୍ତ୍ତମାନ ପଣା ସଂକ୍ରାନ୍ତି ଆସିଲାଣି, ଆଉ ବର୍ତ୍ତମାନ ସମସ୍ତେ ଗାଁକୁ ଯିବାକୁ ରେଡ଼ି ହେଲେଣି। ମେରୁ ଦିନ କେମିତି ଗାଁରେ ଯାଇ ପହଞ୍ଚିବି, ତାପରଦିନ ପଣା ସଂକ୍ରାନ୍ତି, ଆଉ ଆମ ଗାଁରେ ମେଳନ ହେଉଛି, ଆମ ଗାଁରେ ଝାମୁ ଯାତ୍ରା ହେଉଛି, ଆସ ସବୁ ଆମେରିକାରୁ କେଉଁଠି ପଳେଇ ଆସିବ, ପୁଅ ଥିବ ପଳେଇ ଆସିବ। ଇଏ ଥିଲା ଆମର ଗ୍ରାମ୍ୟ ସଂସ୍କୃତି, ଯୋଡ଼ି ହେବା ସଂସ୍କୃତି। ଏ ପିଲେ ଏସବୁ ତିଆରି ହେଇଥିଲା ଲୋକଙ୍କୁ ଯୋଡ଼ିବା ପାଇଁ। ଗୋଟେ ପୂଜା ପର୍ବ ବର୍ଷକୁ ଥରେ ହେବ, ସମସ୍ତେ ଗୋଟେ ସୂତ୍ରରେ ଯୋଡ଼ି ହେଇଯିବା।
କିନ୍ତୁ ନଗର କେନ୍ଦ୍ରିକ ସଭ୍ୟତା ଯେତେବେଳେ ଆସିଲା, ଆଉ ବର୍ତ୍ତମାନ କିଏ କାହାକୁ ଜାଣୁନି। ପଡ଼ିଶା ଘର ଲୋକ ପଡ଼ିଶା ଘର ଜାଣୁନି କ'ଣ ହେଉଛି। ଉପର ମହଲାରେ ଥିବା ଲୋକ ତଳ ମହଲାରେ କ'ଣ ହେଉଛି ଜାଣୁନି, ତଳ ମହଲାରେ ଥିବା ଲୋକ ଉପର ମହଲା କ'ଣ କରୁଛି ଜାଣୁନି। ଇଏ ହେଉଛି ବର୍ତ୍ତମାନ ନଗର ସଂସ୍କୃତି। ଆଉ ଆମେ ୟାକୁ ହିଁ ବେଶୀ ପସନ୍ଦ କରୁଛେ, ମୋ ବିଷୟରେ କିଏ ନ ଜାଣୁ। ତାପରେ ଦେଖିବା ଆମେ ସମ୍ପର୍କଚ୍ୟୁତ ଜୀବନ। ମଣିଷ ସମ୍ପର୍କ ଚାହୁଁନି, ରିଲେସନ୍ ଭାଙ୍ଗିକି ଏକଲା ମଣିଷ ହେଇକି ବଞ୍ଚିବାକୁ ଚାହୁଁଛି। ସମ୍ପର୍କଟିଏ ଗଢ଼ିବ, ଆନନ୍ଦରେ ଜୀବନ ବଞ୍ଚିବ, ସେ କଥା ପୂର୍ବରୁ ଥିଲା। ସମସ୍ତେ ମିଳିମିଶିକି ରହିବା, ସମସ୍ତେ ଖୁସିରେ ଜୀବନଟି କାଟିବା, ଏଇଟା ଗୋଟେ କେଡ଼େ ସୁନ୍ଦର କଥା। ବର୍ତ୍ତମାନ ମଣିଷ ଯୋଜନା କରୁଛି ସେ ମୋଠୁ କିନ୍ତୁ କଟୁ। ଜୀବନର କ୍ଳାନ୍ତି ଓ ନୈରାଶ୍ୟବୋଧ। ସେତେବେଳର ସମୟ ଥିଲା ସୁଖମୟ ଆଉ ଆନନ୍ଦମୟ। ବର୍ତ୍ତମାନ ଏତେ କାମ, ଏତେ ଥକା ହେଇଯାଇଛି, ସେ ଚାହୁଁଛି ବର୍ତ୍ତମାନ କ'ଣ ନା ମୋତେ ଟିକେ ବିଶ୍ରାମ ଦରକାର, ବହୁତ ଥକି ଯାଇଛି। ଈଶ୍ୱର ଓ ଧର୍ମ ପ୍ରତି ଅବିଶ୍ୱାସ ବିଦ୍ରୂପ। ବାସ୍ତବିକ ଈଶ୍ୱରଙ୍କର ସତ୍ତାକୁ ମଣିଷ ଅନୁଭବ ନ କରି କେବଳ ଯେଉଁ ପ୍ରତିମା ପୂଜାରେ ଲାଗିଲା, ଗୋଟେ ଯେଉଁ ଦେଖେଇ ହେବା ନୀତିରେ ଚାଲିଲା, ଯାହାଫଳରେ ବିଶ୍ୱାସ ତୁଟିଗଲା ମଣିଷର। ମୋ ଭିତରେ ଗୋଟେ ଈଶ୍ୱରୀୟ ଚେତନା ଅଛି, ଗୋଟେ ଏମିତି ଶକ୍ତି ଅଛି ଯେଉଁଟାକି ମୋ ଭିତରୁ କ୍ରିୟାଶୀଳ ମୋତେ କରାଉଛି। ମୁଁ ନିଜ ଭିତରେ ନ ପଶିକି ମୁଁ ବାହାରେ କେବଳ ମାୟାରେ ଭ୍ରମୁଛି। ଅର୍ଥାତ୍ ବାସ୍ତବିକ ଈଶ୍ୱର ଆଉ ତା'ର ଯେଉଁ ମାନବିକ ଧର୍ମଟା ମଣିଷ ଭୁଲିଗଲା। ମଣିଷ ଖାଲି ବାହାରେ ଖାଲି ପ୍ରଚାର ପ୍ରସାର ଧର୍ମୀ ହେବାରେ ଲାଗିଲା, ଯାହାଫଳରେ ମଣିଷ ନିଜେ ଈଶ୍ୱର ହେବା ବଦଳରେ ଈଶ୍ୱରଙ୍କୁ ଖୋଜିବାରେ ଲାଗିଲା। ରାମ ତାଙ୍କ ଜୀବନ କାଳ ଭିତରେ ଏତେ ଭଲ କାମ କଲେ, ସେ ଈଶ୍ୱରଙ୍କ ସ୍ତରକୁ ଉଠିଗଲେ। କାରାଗାରରେ ଜନ୍ମ ହୋଇଥିବା ଗୋଟେ ପିଲା ଏତେ ଭଲ କାମ କଲା, ଲୋକଙ୍କୁ ସାହାଯ୍ୟ କଲା, ନିଜେ ଏତେ ଅଭାବ ଦୁଃଖରେ ଗରିବ ଥାଇକି ସେ କୃଷ୍ଣ ବନ୍ଦେ ଜଗତଗୁରୁ ହେଇଗଲା। ଅର୍ଥାତ୍ ଗୋଟେ ରୂପାନ୍ତରିତ ହେଲା ସଁବାଳୁଆର ପ୍ରଜାପତିରେ। କେମିତି ରାମ ଭଳି ଗୋଟେ ଶାନ୍ତଶିଷ୍ଟ ପିଲା ଯେମିତି ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ହେଇଯିବ, ଏକଥା ସେ କେବେ ଭାବିନଥିଲେ କିଏ। ସାଧାରଣ ଗୋଟେ ଜେଲ୍ ଘରେ ଜନ୍ମ ହୋଇଥିବା ଗୋଟେ ପିଲା ଯେତେ ଗୋଟେ ସମୃଦ୍ଧ ନଗରୀ ବସେଇବ ଆଉ ଗୋଟେ ବିଶାଳ ସାମ୍ରାଜ୍ୟ ଗଠନ କରିବ ଏବଂ ମହାଭାରତର ମୁଖ୍ୟ ନାୟକ ହେବ, ଏକଥା ସିଏ କିଏ ଭାବିନଥିଲା। ସେ ବାସ୍ ତାର କର୍ମ କରିଚାଲିଛି, ତା ଜୀବନଟାକୁ ଜି ଚାଲିଥିଲା, ମାନବିକତାର ମନ୍ତ୍ରରେ ସମସ୍ତଙ୍କୁ ଅଭିମନ୍ତ୍ରିତ କରିଚାଲିଥିଲା ଏବଂ ଗୋଟେ ମାନବିକ ଧର୍ମ ସେ ପ୍ରଚାର କରିଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଟାର ଆଉ ଦେଖିବାକୁ ଆମକୁ ମିଳୁନାହିଁ। ପ୍ରେମବୋଧକୁ ଏକ ଛଳନା ବୋଲି ଅସ୍ୱୀକାର କଲା ସ୍ୱାଧୀନତା ପରବର୍ତ୍ତୀ ମଣିଷ। ଭଲ ପାଇବା ମୂଳରେ କିଛି ସ୍ୱାର୍ଥ ନାହିଁ ତ, ଏକଥା ଜଣେ ଆସିବା ପୂର୍ବରୁ ତାକୁ 10 ଥର ଭାବିବାକୁ ପଡ଼ିଲା, ଏ ଲୋକଟା ମୋ ପାଖକୁ କ'ଣ ପାଇଁ ଆସିଛି, ଏହାର କିଛି ସ୍ୱାର୍ଥ ନାହିଁ ତ। ଏକଥା ମଣିଷ କ'ଣ କଲା, ଆହୁରି ଅବିଶ୍ୱାସୀ କରି ଲାଗିଲା। ବିଜ୍ଞାନ ଓ ପ୍ରାକୃତିକ ପରିବେଶ ଗୋଟେ କମ୍ପାରେଟିଭ୍ ଷ୍ଟଡ଼ି, ଏଇଟା ଗୋଟେ ସାଇନ୍ସ ଭର୍ସେସ୍ ଆମର ଏନଭାରମେଣ୍ଟ। ବିଜ୍ଞାନ ଆସିବା ଫଳରେ ମଣିଷ ପରିବେଶକୁ ଭୁଲିଗଲା। ବର୍ତ୍ତମାନ ସରକାର ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାନ୍ କରି ଲାଗିଛନ୍ତି। ବୁଝିଲେଣି ଆସ୍ତେ ଆସ୍ତେ ଯେ ପ୍ଲାଷ୍ଟିକ୍ର ଆଉ ପଲିଥିନ୍ର ବ୍ୟବହାର କରୁଛେ ଆମେ ଯେଉଁ, ସେଇଟା ହେଉଛି ଆମର ମେଲ୍ଟ ହେଉନି ମାଟିରେ, ଯାହାଫଳରେ ମାଟି ବନ୍ଧ୍ୟା ହେବାରେ ଲାଗିଲାଣି ଆସ୍ତେ ଆସ୍ତେ, ମାଟି ଉର୍ବର ହେବାର ନାହିଁ। ତାହେଲେ ଚିନ୍ତା କରନ୍ତୁ ଆପଣମାନେ ପ୍ରତିଦିନ କେତେ ପ୍ଲାଷ୍ଟିକ୍, କେତେ ପଲିଥିନ୍ର ବ୍ୟବହାର କରୁଛନ୍ତି। ଘରୁ ବ୍ୟାଗ୍ଟେ ଯାଉନାହାନ୍ତି ନେଇକି, ପରିବା ମାର୍କେଟରେ ପଲିଥିନ୍ରେ ନେଇକି ପଳେଇ ଆସିବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ବୁଝିବାକୁ ପଡ଼ିବ। ପରିବେଶର ସୁରକ୍ଷା ମଧ୍ୟ ଦେବାକୁ ପଡ଼ିବ, କଥା ଭୁଲିଗଲାଣି। ଯାହାକି ଆମର 2001 ପରିବା ଏକ ପରେ ଆମର ସେଇଟା କ'ଣ ଗୋଟେ ଇଜିମରେ କାମ କଲାଣି ବର୍ତ୍ତମାନ। ନା ସ୍ୱାଧୀନତା ପରବର୍ତ୍ତୀ କବିତା ହେଉ ବା ଅନ୍ୟାନ୍ୟ ଯେକୌଣସି ଇଏରେ ହେଉ ନା, କଥନ ଭଙ୍ଗୀ ଶ୍ଳେଷାତ୍ମକ ଓ ବ୍ୟଙ୍ଗ ଧର୍ମ ହେଲା। କଥନ ଭଙ୍ଗୀଟା ଶ୍ଳେଷାତ୍ମକ ଓ ବ୍ୟଙ୍ଗ ପ୍ରଦାନ ହେଲା, ମାନେ ସେଟାକୁ କଥାଟା କହିବାର ଷ୍ଟାଇଲ୍ ବଦଳାଇଲା ଲୋକଙ୍କ ପାଖରେ। ଯେଉଁ ସିଧା ସିଧା କଥା କୁହାଯାଉଥିଲା ତାକୁ ସାଟାୟାର କରି କୁହାହେଲା, ବ୍ୟଙ୍ଗ ମାଧ୍ୟମରେ କୁହାଗଲା, ପ୍ରତୀକାତ୍ମକ ଭାଷାର ପ୍ରୟୋଗ କରାଗଲା। ପ୍ରାଚୀନ ପୃଥିବୀ, ପ୍ରାଚୀନ ବିଶ୍ୱାସ, ପ୍ରାଚୀନ ମଣିଷ ଅପେକ୍ଷା ଗୋଟେ ନୂଆ ପୃଥିବୀ ଗୋଟେ ନୂଆ ବିଶ୍ୱାସ, ନୂଆ ମଣିଷ, ସର୍ବୋପରି ନୂତନ ଜ୍ଞାନ ଓ ବିଚାରକୁ ଗୁରୁତ୍ୱ ଦେବାକୁ ଲାଗିଲା। ଯେଉଁ ପୂର୍ବକାଳର ପ୍ରାଚୀନ ମୁନି ଋଷିମାନେ ଯେଉଁମାନେ ବଣ ଜଙ୍ଗଲରେ ରହି ସାଧନା କରି ଯେଉଁ ଯେଉଁ ଗୂଢ଼ ଅର୍ଥକୁ ପ୍ରତୀକାତ୍ମକ ଭାବରେ ପ୍ରୟୋଗ କରିଥିଲେ ବିଭିନ୍ନ କାହାଣୀ ମାଧ୍ୟମରେ, ତାକୁ ହୁଏତ ମଣିଷ ବୁଝିବାରେ ତାକୁ କଷ୍ଟସାଧ୍ୟ ହେଲା। ତେଣୁ ସେ ସମକାଳ ସହିତ କେମିତି ମଣିଷମାନେ ଯୋଡ଼ି ହେବେ ସେଇ ସେଇ କାହାଣୀ ଗୁଡ଼ାକ ସହିତ, ସେଇ ସେଇ ଗୂଢ଼ ରହସ୍ୟ ସହିତ, ସେ ତାକୁ କ'ଣ କଲା, ଗୋଟେ ନୂଆ ଷ୍ଟାଇଲରେ ପରିବେଷଣ କଲା। ଦର୍ଶନ, ବିଜ୍ଞାନ, ମନସ୍ତତ୍ଵ, ନୃତତ୍ତ୍ୱ, ସମାଜତତ୍ତ୍ୱ, ନନ୍ଦନତତ୍ତ୍ୱ ପ୍ରଭୃତି ବିଦ୍ୟାକୁ ଗୁରୁତ୍ୱ ଦେବା ସହିତ ତହିଁରୁ ଜ୍ଞାନ ଆହରଣ ଓ ସେସବୁକୁ ନୂତନ ଢଙ୍ଗରେ ପ୍ରୟୋଗ କରିବା ଲାଗିଲା। ପ୍ରାଚୀନ କାଳର ଯେଉଁ ଯେଉଁ କଥା ଗୁଡ଼ାକ ଥିଲା ପିଲାମାନେ, କିଛି ନୂଆ ନାହିଁ। ଆମେ ସବୁ ରିସର୍ଚ୍ଚ କରୁଛେ। ରିସର୍ଚ୍ଚ ମାନେ ଜଣେ ଖୋଜି ସାରିଛି, ତାକୁ ପୁଣି ରିସର୍ଚ୍ଚ ମାନେ ତ ସର୍ଚ୍ଚ ଏଗେନ୍ ଆଣ୍ଡ ଏଗେନ୍। ଜଣେ ଖୋଜି ସାରିଛି, ଆମେ ତାକୁ ପୁଣି ଆଉଥରେ କ'ଣ କରୁଛେ ନା ଖୋଜୁଛେ, ତା ଭିତରେ ପୁଣି କ'ଣ ରହିଗଲା କି? ଅର୍ଥାତ୍ ବାରମ୍ବାର ଅହରହ ଆମର ଖୋଜିବା ଚାଲିଛି। ଅର୍ଥାତ୍ ସେ ପ୍ରାଚୀନ କାଳର ମୁନି ଋଷିମାନେ ଏତେ ଟିକନିକ୍ କରି ଖୋଜିଥିଲେ, ମାନେ ଆପଣମାନେ ବିଶ୍ୱାସ କରିବେନି, ଯଦି ପାଣିନିଙ୍କର ସଂସ୍କୃତ ଅଷ୍ଟାଧ୍ୟାୟୀ ବ୍ୟାକରଣକୁ ଆପଣ ଲକ୍ଷ୍ୟ କରିବେ, ଏତେ ହଜାର ବର୍ଷ ପରେ ମଧ୍ୟ ଆମେ ଏତିକି ଟିକିଏ ବି ପିଲେ ତା'ର ଭଏସ୍ରୁ ଭୁଲ ବାହାର କରିପାରିବା ନାହିଁ। ତାକୁ ସାଇନ୍ସ ମଧ୍ୟ ମାନୁଛି। ସଂସ୍କୃତ ଅଭ୍ୟାସ କରୁଥିବା, ଶ୍ଲୋକ ବୋଲୁଥିବା, ସଂସ୍କୃତ ପଢ଼ୁଥିବା ଲୋକମାନଙ୍କର, ପିଲାମାନଙ୍କର ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ, ଆପଣମାନେ ବିଶ୍ୱାସ କରିବେନି। ଆମେରିକା, ଜାପାନ, ରଷିଆ, ଇଂଲଣ୍ଡ, ଫ୍ରାନ୍ସରୁ ଲୋକ ଆସିକି ବର୍ତ୍ତମାନ ଭାରତୀୟ ସଂସ୍କୃତି ଆଉ ସଂସ୍କୃତକୁ ଗୁରୁତ୍ୱ ଦେବାରେ ଲାଗିଲେଣି। ଅର୍ଥାତ୍ ଆମ ପ୍ରାଚୀନତାରେ ଏତେ କଥା ଲୁଚି ରହିଛି ଭାରତୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତରେ। ଗୋଟେ ଗବେଷଣାର ପ୍ରସଙ୍ଗ ଇଏ। ଆମେମାନେ ବର୍ତ୍ତମାନ ସମୟରେ ଯେଉଁ ପ୍ରୟୋଗବାଦୀ କବିତା ପଢ଼ିବା ୟା ପରେ, ଏଥିରେ ଆପଣମାନେ ଲକ୍ଷ୍ୟ କରିପାରିବେ, ଏଥିରେ ତ କିଛି ନାହିଁ, ଏଥିରେ ଖାଲି ଗୋଟେ ବିଧ୍ୱଂସ ଅଛି, ଗୋଟେ ମୃତ୍ୟୁ ଅଛି, ଜୀବନ ନାହିଁ। ଅର୍ଥାତ୍ 1947 ପରେ ପରେ ମଣିଷ ଗୋଟେ ମୃତ୍ୟୁ ଆଡ଼କୁ ପଳେଇଛି, ବଞ୍ଚିବାକୁ ଚାହିଁନି। ନୂଆ ନୂଆ କଥା ଆବିଷ୍କାର କରୁଛି। ସେ ନୂଆ ଭିତରେ ଯେ ସେ ପୁରୁଣା କଥା ଲୁଚି ରହେ, ସେ କଥା ସେ ଭୁଲି ଯାଇଛି। ଏକଥା ବୁଝିବାକୁ ତେଣୁ ସେ କ'ଣ କଲା ନା ସାହିତ୍ୟରେ ସେ ପ୍ରତୀକ, ଚିତ୍ରକଳ୍ପ, ଆର୍କିଟାଇପ୍ ଓ ମିଥ୍ର ବହୁଳ ବ୍ୟବହାର କରିବାରେ ଲାଗିଲା। ତେଣୁ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଆପଣମାନେ ଏମିତି ବୁଝନ୍ତୁ ଯେ ଦୁଇ ଦୁଇଟି ବିଶ୍ୱଯୁଦ୍ଧର ପ୍ରଭାବ, ତା ସହିତ ସାମ୍ପ୍ରଦାୟିକ ଦଙ୍ଗା, ଭାରତ ପାକିସ୍ତାନର ଯୁଦ୍ଧ, ଗୋଟେ ସଂଘର୍ଷମୟ ଜୀବନ, ସହର କେନ୍ଦ୍ରିକ ସଭ୍ୟତା ଗଢ଼ି ହେଲା ପରେ ଲୋକମାନେ କେମିତି ଗାଁ ଛାଡ଼ିକି ସହରକୁ ଯାଇକି ପହଞ୍ଚିଲେ, ଗୋଟେ ସବୁଜ ମାଟି କେମିତି ଧୂସର ହେଇଗଲା, ଯେଉଁ ମାଟି ଶସ୍ୟ ଶ୍ୟାମଳା ହେଇକି ପଲ୍ଲବିତ ହେଇକି ଥିଲା, ସେ ସବୁଜ ମାଟି କେମିତି ଧୂସର ହେଇଗଲା ଆମର ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା ପରେ, ସେ ସବୁର ଚିତ୍ର ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପଢ଼ିବା। ଯାହାକି ଆମେ ଆଉଥରେ ଧୂସର ମାଟି କେମିତି ସବୁଜ ହେଇଛି, ସେଇଟା 80 ପରବର୍ତ୍ତୀ କବିତାରେ ଆମେ ପଢ଼ିବା। ତେଣୁ ଆମେ ଗୋଟେ ଦୁଇଟି ପର୍ଯ୍ୟାୟରେ ଆମେ ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାକୁ ଦୁଇଟା ପର୍ଯ୍ୟାୟରେ ବିଭକ୍ତ କରି ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଗୋଟେ ହେଉଛି 1947-50 ପରଠାରୁ ଆମର 1980 ମସିହା ପର୍ଯ୍ୟନ୍ତ ଏବଂ 1980 ମସିହାରୁ କେମିତି ଗୋଟେ ଧାରା ପରିବର୍ତ୍ତନ ହେଇଛି ଆମର ଓଡ଼ିଆ କବିତାରେ, ଉତ୍ତର ଆଧୁନିକ କାବ୍ୟଧାରା, ଉତ୍ତର ଆଧୁନିକ ଚେତନା। ମୁଁ ତୁମକୁ ପୂର୍ବରୁ କହି ଆସିଛି, ସାହିତ୍ୟ ଗୋଟେ ଚେତନା ପ୍ରବାହୀ ଧାରା। ତେଣୁ କେମିତି ଲୋକମାନଙ୍କ ମନ ଭିତରେ କେମିତି ଦିନକୁ ଦିନ ଚେତନାର ପରିବର୍ତ୍ତନ ହେଇ ଆସିଛି, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ମାନ କରିବା। ଆଶା କରୁଛି ଆପଣମାନେ ଏଇ କବିତାର ପୃଷ୍ଠଭୂମି ଟିକେ ଟିକେ ବୁଝିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କବିମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ମାତ୍ର ଅଳ୍ପ କେତେଜଣ ଗୁରୁତ୍ୱପୂର୍ଣ୍ଣ କବିଙ୍କୁ ଆମେ ନେବା, ସମସ୍ତଙ୍କୁ ନେବାନି, ଯାହାକି ଆମର ପରୀକ୍ଷା ପାଇଁ ଦରକାର, ଭବିଷ୍ୟତ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ସବୁଥିପାଇଁ ଦରକାର ହେବ। ସେ ଗୁରୁତ୍ୱପୂର୍ଣ୍ଣ କବି ସବୁ ସମୟରେ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇ ରହିବେ ଓଡ଼ିଆ ସାହିତ୍ୟରେ, ଯେତେଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଅଛି। ସେଇ କବିଙ୍କ ସମ୍ପର୍କରେ ଆମେ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭିଡ଼ିଓ ମାନ ପ୍ରସ୍ତୁତ କରି ମୁଁ ଆପଣମାନଙ୍କୁ କହିବି। ଆଶା କରୁଛି ଆପଣମାନେ ଏଇ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ପୃଷ୍ଠଭୂମିର ଏଇ ଫାଷ୍ଟ ପାର୍ଟକୁ ଟିକେ ବୁଝନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିଶିଷ୍ଟ ବିଶିଷ୍ଟ କବିମାନଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବି। ତେଣୁ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।